ଅମରେନ୍ଦ୍ର ମିଶ୍ର, ମୁଁ ହେଉଛି ବିଶ୍ୱନାଥ ଇଏଙ୍କର ଚେୟାରମ୍ୟାନ୍। ଯେହେତୁ ସେମାନେ ଆମକୁ ନିମନ୍ତ୍ରଣ ପଠେଇଥିଲେ, ନିମନ୍ତ୍ରଣ ଅନୁସାରେ ଯେହେତୁ ଦେବୀଙ୍କ ପାଖକୁ ଆମେ ଆସିଛୁ, ତାଙ୍କୁ ଇଏ ସମ୍ମାନ ଜଣେଇ ଆଉ ତାଙ୍କ ପାଖରେ ଋଣୀ ହେଇ ସେତକ କରିଛୁ। ଆମର ଯେତିକି ସମ୍ଭବ ସପକ୍ଷ ସେତିକିରେ ଆମେ ଦିଅଙ୍କୁ ଦେଇଛୁ। ବହୁତ ଖୁସି ଲାଗୁଛି, ତାର ସୀମା ବାହାର। ମୁଁ ଅଞ୍ଚଳବାସୀଙ୍କୁ କହୁଛି, ସମସ୍ତେ ଭଗବାନ ମା ଲକ୍ଷ୍ମୀଙ୍କ ପ୍ରତି ଇଏ ହୁଅନ୍ତୁ, କୃତଜ୍ଞତା ଜଣାନ୍ତୁ। ତାଙ୍କ ହୃଦୟରେ ସଦ୍ଭାବନା ରହୁ ଦିଅଙ୍କ ପ୍ରତି, ମା ଦେବୀଙ୍କ ପ୍ରତି, ସେ ନିଶ୍ଚିତ ବରଦାୟକ ହେବେ।
ଚନ୍ଦ୍ର ମହାରଥା, ଶ୍ରୀ ଶ୍ରୀ ବାବା ବିଶ୍ୱନାଥ ଦେବ ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ସେକ୍ରେଟାରୀ ଅଛି। ଆମକୁ ଏ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଯେହେତୁ ନିମନ୍ତ୍ରଣ କରାଯାଇଥିଲା, ତେଣୁ ମୁଁ ମାଙ୍କ ପାଇଁ ପଦ୍ମପୁଷ୍ପ ସବୁ ପୂଜା ସାମଗ୍ରୀ ନେଇକରି ଭେଟି ଦେଉଛୁ ମାଆଙ୍କୁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ମାଆଙ୍କର ପୂଜା। ଆଉ ମା ଗଜଲକ୍ଷ୍ମୀ ହେଉଛନ୍ତି ପ୍ରକୃତରେ ଏ ଧରିତ୍ରୀର ଅନ୍ନଦାତ୍ରୀ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କର ଆଶୀର୍ବାଦ ନହେଲେ ଆପଣଙ୍କୁ ଖାଦ୍ୟ ବି ମିଳିବ ନାହିଁ କି ମାନେ କିଛି ମିଳିବ ନାହିଁ। ତେଣୁ ମାଆଙ୍କର ପୂଜା ବଡ଼ ସୁନ୍ଦର ଭାବରେ କରାଯାଉଛି। ବହୁତ ଭଲ ଲାଗିଲା ଯେ ଏହିପରି ଭାବରେ ନିଷ୍ଠାର ସହ ପୂଜା କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ମାଆଙ୍କୁ ତ ଆମେ କିଛି ଦେଇପାରିବୁନି, ତେଣୁ ଆମେ ମାନେ ପୁଷ୍ପଗୁଚ୍ଛ, ପଦ୍ମଫୁଲ ମାଳ ଏଇସବୁ ଦେଇକରି, ନୈବେଦ୍ୟ ଦେଇକରି ଆମେ ପୂଜା କରୁଛୁ। ଆଉ ମା ତ ସମସ୍ତଙ୍କୁ ଦେଉଛନ୍ତି, ମାଆଙ୍କୁ ଆମେ କ'ଣ ଦେବା? ତେଣୁ ମାଆଙ୍କୁ ଆମେ ଏତିକି ଦେଇକରି ଭକ୍ତି ଅର୍ଘ୍ୟ ଦେବା।
ଆଜି ମାଆଙ୍କ ପାଇଁ କହିବାକୁ ଚାହୁଁଛୁ, ଆମର ବିଶ୍ୱନାଥ ମନ୍ଦିର ଚାହାଣୀ ମଣ୍ଡପ ଗଣେଶ ପୂଜା କମିଟି ଆଉ ଏ ଲକ୍ଷ୍ମୀ ମା ପୂଜା କମିଟି, ତିନିଟା ଯାକ ଏ ବାଲିଘାଟର ଏ ତିନିଟା ଯାକ ଜାଣି ଗୋଟିଏ ସଂସ୍ଥା। ଆଜି ଆମେ ଆମ ପରମ୍ପରା ରକ୍ଷା କରିବାକୁ ଯାଇ, ଯେହେତୁ ଆମେ ଓଡ଼ିଶାବାସୀ ଜଗନ୍ନାଥଙ୍କ ଦେଶରେ ରହୁଛୁ, ଜଗନ୍ନାଥଙ୍କ ଲୋକ, ଆମେ ପରମ୍ପରା କରିବାକୁ ଯାଇକି ଆମମାନଙ୍କୁ ଆମ ଗୁରୁଜନମାନଙ୍କୁ ମହାଦେବ କମିଟିକି ଡକରା ହେଇଥିଲା, ଆଉ ଆମ ଚାହାଣୀ ମଣ୍ଡପ କମିଟିକି ଡକରା ହେଇଥିଲା। ଆମେ ମାଆଙ୍କ ସମ୍ମାନ ଆଉ ଯିଏ ଆମକୁ ଡାକିଛନ୍ତି, ଯେଉଁ ଭାଗୀରଥୀ ପ୍ରଧାନ ଭାଗୁ ଭାଇ ବା ମୋର ସିଏ ଦାଦା ହେବେ, ତାଙ୍କୁ ଆମେ ଆଉ ତାଙ୍କୁ ଆଉ ପପୁ ଭାଇ ଯେଉଁ ସିଏ ଆମକୁ ଡାକିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣେଇ, ଆମେ ପରମ୍ପରା ରକ୍ଷା କରିବାକୁ ଯାଇ ମାଆର ଆଜି ଗୋଟେ ଦିନର ସନ୍ଧ୍ୟାର ଯାହା ମାଆର ଭୋଗଠୁ ଲାଗିଠୁ ପୂଜା ସାମଗ୍ରୀ ଯାହା ଯାହା ଦରକାର, ଆମେ ସେତକ ଶଙ୍ଖ ଆଉ ବାଜା ଦ୍ୱାରା ଆମେ ଆସିଲୁ, ମାଆକୁ ସେତକ ଭୋଗରାଗ କଲୁ, ମାଆର ଆଳତି କଲୁ, ମାଆର ଆଶୀର୍ବାଦ ନେଲୁ। ଆମକୁ ବହୁତ ଖୁସି ଲାଗିଲା। ଆଉ ସେଥିଯୋଗୁଁ ଆଉ ସମସ୍ତ କମିଟି ମେମ୍ବରମାନଙ୍କୁ ହୃଦୟର ସହକାରେ କୃତଜ୍ଞତା ଜଣାଉଛି। ଅଞ୍ଚଳବାସୀଙ୍କୁ ଏତିକି କହୁଛି, ଏମିତି ଆମର ପରମ୍ପରା ରକ୍ଷା କରାଯାଉ, ସଦାବେଳେ ପାଇଁକା କମିଟିକି ସହଯୋଗ କରାଯାଉ। ଆମର କାଲି ସକାଳେ ମାଆର ପୂଜା ଅର୍ଚ୍ଚନା ଚାଲୁ, ତା ବାଦରେ ଆମେ ସାଂସ୍କୃତିକ ପ୍ରୋଗ୍ରାମ ଯେତକ ହେବା କଥା ହଉ, ଆଉ ଆମେ ତାକୁ ଉପଭୋଗ କରନ୍ତୁ ଶାନ୍ତି ଶୃଙ୍ଖଳା ସହକାରେ।